କାହିଁକି? ବିଜେଡି ହାତରେ ମାଳ ମାଳ ଗଣମାଧ୍ୟମ ସଂସ୍ଥା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମାଲିକାନାରେ ସମ୍ବାଦ ଖବରକାଗଜ ଏବଂ କନକ ଟିଭି ପ୍ରସାରଣ କରାଯାଉଛି। ସୌମ୍ୟ ହେଉଛନ୍ତି ବିଜେଡି ନେତା। ବିଜେଡି ଟିକେଟରେ ସେ ଖଣ୍ଡପଡ଼ା ଆସନରୁ ବିଧାୟକ ହୋଇଛନ୍ତି। କନ୍ଧମାଳର ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ। ଅଚ୍ୟୁତ ହେଉଛନ୍ତି କଳିଙ୍ଗ ଟିଭିର ପ୍ରତିଷ୍ଠାତା। ଧରିତ୍ରୀର ମାଲିକ ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀଙ୍କ ମାଲିକାନାରେ ରହିଛି ଧରିତ୍ରୀ। ପ୍ରଜାତନ୍ତ୍ରର ମାଲିକ ଭର୍ତ୍ତୃହରି ମହତାବ। ସେ ଏବେ ବିଜେଡି ତରଫରୁ କଟକର ସାଂସଦ। ସଞ୍ଚାରର ପ୍ରତିଷ୍ଠାତା ସମ୍ପାଦକ ଡାକ୍ତର ଦାମୋଦର ରାଉତ। ବିଜେଡି ସରକାରରେ ସେ ମନ୍ତ୍ରୀ ଥିଲେ। ତାଙ୍କ ପୁଅ ଏବେ ବିଜେଡି ବିଧାୟକ। ସେ ଥିଲେ ଏହାର ପ୍ରକାଶକ। ସର୍ବସାଧାରଣ ଖବରକାଗଜ ପଛରେ ଅଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ସିଧାସଳଖ ଭାବରେ ବିଜେଡି ନିୟନ୍ତ୍ରଣ କରୁଛି ନନ୍ଦିଘୋଷ ଟିଭି। ସଞ୍ଜୀବ ମଲ୍ଲିକ ଓ ସୁଶାନ୍ତ ରାଉତ ବିଜେଡିର ଏହି ଦୁଇ ବିଧାୟକ ନନ୍ଦିଘୋଷ ଟିଭିର ନିର୍ଦ୍ଦେଶକ। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ଏହି ଚ୍ୟାନେଲର ଦୈନନ୍ଦିନ ବ୍ୟାପାର ବୁଝୁଛନ୍ତି।
ଏ ସରକାରଙ୍କୁ ସନ୍ତୁଷ୍ଟ କରିବାର ଯେଉଁ ପ୍ରତିଯୋଗିତା ଆରମ୍ଭ ହୋଇଛି, ତାର ମୁଖ୍ୟ କାରଣ ହେଉଛି ଯେ ଅଧିକାଂଶ ଗଣମାଧ୍ୟମର ସେ ଭାବୁଛନ୍ତି ତାଙ୍କର ଯେଉଁ ସ୍ଥିତି, ଯେଉଁ ଆର୍ଥିକ ସ୍ଥିତି, ସେଇଟା କେବଳ ସରକାରଙ୍କ ସ୍ତୁତିଗାନ କରି ସେ ବଞ୍ଚିପାରିବେ। ତାହେଲେ କେବଳ ସରକାରଙ୍କୁ ସ୍ତୁତିଗାନ କଲେ ତାଙ୍କର ଗଣମାଧ୍ୟମ ତ ଯେତିକି ଲାଭ ନ ହଉ, ତାଙ୍କର ଯେଉଁମାନେ କରିଛନ୍ତି, ଏ ସଂସ୍ଥା ଯେଉଁମାନେ କରିଛନ୍ତି, ଯେଉଁମାନେ ମାଲିକାର, ତାଙ୍କର ଅନ୍ୟ ପ୍ରକାର ବ୍ୟବସାୟିକ ଦୃଷ୍ଟିରୁ ଲାଭ ହେଇପାରିବ ସରକାରୀ କଳକୁ ବା ସରକାରୀ ଦଳକୁ ଯେତିକି ସନ୍ତୁଷ୍ଟ କରିବେ। ଓଟିଭି ସିଏ କହିପାରେ କିଏ ତାଙ୍କର ବି ରାଜନୈତିକ ହୁଏତ ଅଛି, କିନ୍ତୁ ଓଡ଼ିଶାରେ ସବୁଠୁ ଅଧିକା ଲୋକ ଦେଖୁଥିବା ଗଣମାଧ୍ୟମ, ଅଧିକା ଲୋକ ଦେଖୁଥିବା ଟେଲିଭିଜନ ସଂସ୍ଥା। କିନ୍ତୁ ଯେହେତୁ ସେ ରାଜ୍ୟ ସରକାର ବିରୋଧରେ ବୋଲି ରାଜ୍ୟ ସରକାରଙ୍କୁ ଦୋଷ ହେଇଛି, ଏହା ରାଜ୍ୟ ସରକାର ବହୁତ କଥା ସେମାନେ ଏକ୍ସପୋଜ କରୁଛନ୍ତି ଏବଂ ଘଟଣାଚକ୍ରରେ ବୈଜୟନ୍ତ ପଣ୍ଡା ଅଛନ୍ତି ବିଜେପିରେ। ତେଣୁ ବର୍ତ୍ତମାନ ତାକୁ କିପରି ଭାବରେ କ୍ଷୁଣ୍ଣ କରାଯାଇପାରିବ, କ'ଣ କ'ଣ ତାର ଅଛି ଅସୁବିଧା ଦେଖ, କ'ଣ କ'ଣ ତାଙ୍କର ତ୍ରୁଟି ଅଛି ଦେଖ, କେଉଁ କେଉଁଠି ଅନ୍ୟାନ୍ୟ ସଂସ୍ଥାରେ ତାଙ୍କର ଯାହା ଯେଉଁଠି ତାଙ୍କର ଯୋଗାଯୋଗ ଅଛି ତାର କ'ଣ ଅସୁବିଧା ଅଛି ଦେଖ, ଏଥିରେ ଯଦି କାମ ହେବ। ତେଣୁ ଏଇ ଏବଂ ଯେଉଁମାନେ ପ୍ରଚାର ପ୍ରସାର ଚଲେଇଛନ୍ତି ମଧ୍ୟ ଆଙ୍କ ସପକ୍ଷରେ, ସେ ଆଙ୍କର ପ୍ରଚାର ପ୍ରସାର କରିବା ସହିତ ଅନ୍ୟମାନଙ୍କୁ ଯେଉଁମାନେ ସରକାରୀ ବିରୋଧରେ ଅଛନ୍ତି ତାଙ୍କ ବିରୁଦ୍ଧରେ କହୁଛନ୍ତି, ମାନେ କ୍ୟାମ୍ପେନ୍ କଲା ଭଳିଆ କରୁଛନ୍ତି। ଏଇ ଯେଉଁ ଧାରା କ୍ଷେତ୍ରରେ ନା ନୀତି ଅଛି ନା ଆଦର୍ଶ ଅଛି।
ଏଗୁଡ଼ିକ ସରକାରଙ୍କ ଦୋଷ ତ୍ରୁଟି ସାମ୍ନାକୁ ଆଣିବା ପରିବର୍ତ୍ତେ ଶାସକ ଦଳର ସ୍ତୁତିଗାନ କରୁଛନ୍ତି। ନିରପେକ୍ଷତା ଗଣମାଧ୍ୟମର ଧର୍ମ ହୋଇଥିଲେ ସୁଦ୍ଧା ଖୁଲ୍ଲମ ଖୁଲ୍ଲା ଏହାର ଉଲ୍ଲଂଘନ କରାଯାଉଛି। ଗରିବ ନିଷ୍ପେଷିତ ଲୋକ ନିଶବ୍ଦ ରହିଯାଉଥିବା ବେଳେ ନେତା କିନ୍ତୁ ଟିଭି ମାଇକ୍ରେ ଗଳା ଫଟା ଚିତ୍କାର କରୁଛନ୍ତି। ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, କୋଭିଡ ପରିଚାଳନା ଦୁର୍ନୀତି ଆଦି ସମ୍ପର୍କରେ ଦଳୀୟ ମାଧ୍ୟମ ମୂକ। ଅପରପକ୍ଷରେ ଯେଉଁ ସଂସ୍ଥା କ୍ଷମତାଧାରୀଙ୍କ ସହିତ ସାଲିସ କରୁନାହିଁ, ସେମାନଙ୍କୁ କଳ ଓ ବଳ ଲଗାଇ ଟାର୍ଗେଟ କରାଯାଉଛି। ମିଡିଆକୁ ଢାଲ କରି ରାଜ୍ୟ ସରକାର ନିଜର ଅପାରଗତା ଲୁଚାଉଛନ୍ତି। ବଡ଼ ବଡ଼ ମିଡିଆ ହାଉସଗୁଡ଼ିକର ମାଲିକମାନଙ୍କ ସିଧାସଳଖ ବିଜେଡି ସହିତ ସମ୍ପୃକ୍ତି ରହିଛି। ମିଡିଆ ମାଲିକଙ୍କ ଇସାରାରେ ବାଧ୍ୟ ହୋଇ କାମ କରୁଛନ୍ତି ସାମ୍ବାଦିକ। ଫଳରେ ସରକାରୀ ଚାଟୁକରିତା ନେଇ ବଦନାମ ହେଉଛି ସାମ୍ବାଦିକ ସମ୍ପ୍ରଦାୟ।
ଆଜି ସାରା ବିଶ୍ୱ ଯେତେବେଳେ ଗଣମାଧ୍ୟମ ଦିବସର ସେଲିବ୍ରେସନ୍ ହେଉଛି, ଆମେ ଦେଖୁଛୁ ଯେ ଓଡ଼ିଶାରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପଦଜନକ ଗଣମାଧ୍ୟମ କର୍ମଚାରୀଙ୍କ ପାଇଁ। କିଛି ମୁଷ୍ଟିମେୟ ସରକାରୀ ସପକ୍ଷବାଦୀ ଗଣମାଧ୍ୟମକୁ ସରକାର ପ୍ରୋତ୍ସାହନ କରୁଛନ୍ତି ଏବଂ ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟ ମିଳୁଛି ଏବଂ ସେମାନେ ସରକାରଙ୍କର ବାଜା ବଜାଉଛନ୍ତି। ସରକାରଙ୍କର କୌଣସି ଦୁର୍ନୀତି ରିଲେଟେଡ୍ କିମ୍ବା କରପସନ୍ ରିଲେଟେଡ୍ ଜିନିଷ ଦେଖାଉନାହାନ୍ତି, ସରକାରଙ୍କ ଫେଲିଓର ଦେଖାଉନାହାନ୍ତି। ଯେମିତି କୋଭିଡ଼ ସମୟରେ ଆମେ ଦେଖିଲୁ ବହୁତ ସମସ୍ୟା ସୃଷ୍ଟି ହେଇଥିଲା କୋଭିଡ଼ ମ୍ୟାନେଜମେଣ୍ଟରେ, କୋଭିଡ଼ ସମୟରେ ଲୁଟ୍ ବି ବହୁତ କରାହେଇଥିଲା, ସେ ବିଷୟରେ ଦେଖାଉନାହାନ୍ତି। କିନ୍ତୁ କିଛି ଗଣମାଧ୍ୟମ ଯେଉଁମାନେ ସତ ଦେଖାଉଛନ୍ତି, ଯେଉଁମାନେ ସରକାରଙ୍କ ବିରୁଦ୍ଧରେ କ୍ୱେଶ୍ଚନ୍ ଉଠାଉଛନ୍ତି ଏବଂ ଯେଉଁମାନେ ଠିକ୍ ପଥରେ ଚାଲୁଛନ୍ତି ମିଡ଼ିଆ ହିସାବରେ, ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ହିସାବରେ, ତାଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯେମିତିକି ଓଟିଭି ଗୋଟେ ସଂସ୍ଥା, ଯେମିତିକି ଯାହାର ରିପୋର୍ଟରକୁ ସରକାର ମଝିରେ ବିଚ୍ ରାସ୍ତାରେ ଉଠାଇ ନେଲେ ଏବଂ କହିଲେ ଯେ ତାଙ୍କ ନାଁରେ ପୁରୁଣା କେସ୍ ଅଛି, ଏବଂ ଓଟିଭିର ଅନେକ କର୍ମଚାରୀଙ୍କୁ ଯେମିତି ଭୟଭୀତ କରାଇ ରଖାଯାଇଛି, ସରକାର ଧମକାଉଛନ୍ତି ତାଙ୍କୁ ଜଣାପଡ଼ୁଛି। ଏବଂ ଏଥିରୁ ସ୍ପଷ୍ଟ ଯେ ଓଡ଼ିଶାରେ ଗଣମାଧ୍ୟମ ଆଦୌ ଫ୍ରି ନୁହଁ କି ଏକ ସ୍ୱାଧୀନ ଭାବରେ ତାଙ୍କ ସ୍ୱର ସେମାନେ ଉତ୍ତୋଳନ କରିପାରୁନାହାନ୍ତି ଏବଂ ନବୀନ ସରକାର ତାଙ୍କୁ ଭୟଭୀତ କରାଇକି ଡରି ମଚେଇକି କାମ କରିବାର ଚେଷ୍ଟା କରୁଛି। ଏଇଟା ଆମେ ନିନ୍ଦା କରୁଛୁ ଏବଂ ଆମେ ଡିମାଣ୍ଡ କରୁଛୁ ଯେ ଇଣ୍ଡିପେଣ୍ଡେଣ୍ଟ ପ୍ରେସ୍ ଓଡ଼ିଶାରେ ଚାଲୁ ଏବଂ ରହୁ, ଲୋକ ଯେମିତି ସତ ଜିନିଷ ଜାଣିବେ ସରକାର କିଭଳି ଭାବରେ କାର୍ଯ୍ୟକ୍ରମ କରୁଛି।
ଅନେକ ୱେବ୍ ମିଡିଆକୁ ସରକାରୀ ଦଳ ନିୟନ୍ତ୍ରଣ କରୁଥିବାର ନଜିର ମଧ୍ୟ ରହିଛି। ପଇସା ପତ୍ର ଦେଇ ବିଜେଡି ଭଲ ମିଡିଆ ମ୍ୟାନେଜମେଣ୍ଟ କରୁଥିବା ଅନେକ ସମୟରେ ବିରୋଧୀ ଅଭିଯୋଗ କରୁଛନ୍ତି। ଯଦି କେହି ଗଣମାଧ୍ୟମ ସଂସ୍ଥା ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣୁଛି, ତାହେଲେ ତାଙ୍କୁ ହଇରାଣ କରାଯାଉଛି। ସରକାରୀ ବିଜ୍ଞାପନ ଆଳରେ ଗଣମାଧ୍ୟମ ସଂସ୍ଥାକୁ ଧମକ ଦିଆଯାଉଛି। ମିଡିଆକୁ ଢାଲ କରି ରାଜ୍ୟ ସରକାର ଅହଙ୍କାରୀ ପାଲଟିଛନ୍ତି। Bureau report, Odisha reporter.